ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ଯନ୍ତ୍ରୀ। କଳାଟଙ୍କା ଅର୍ଜନ ପରେ ଗଳାବାଟ ବାଛିବାର ନୂଆ ଫଣ୍ଡା। ଡିଜିଟାଲ କରେନ୍ସି ତଥା କ୍ରିପ୍ଟୋ କରେନ୍ସିରେ ବିନିଯୋଗ ହେଉଥିଲା ପାପ ଅର୍ଜିତ ଟଙ୍କା। ଏ ହେଉଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଥିବା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ, ଯାହାଙ୍କ ବିରୋଧରେ ମିଳିଛି କ୍ରିପ୍ଟୋ କାରବାରର ପକ୍କା ପ୍ରମାଣ। ଯେଉଁ ପ୍ରମାଣ ଥିବା 38ଟି ଡକ୍ୟୁମେଣ୍ଟ ଏବଂ ମୋବାଇଲକୁ ଫିଙ୍ଗି ଦେଇଥିଲେ ନିହାର, ସେସବୁକୁ ଜବତ କରି ଭିଜିଲାନ୍ସ ଏବେ ତା ଭିତରୁ ଖୋଲୁଛି ଗୁମର। ଇତିମଧ୍ୟରେ ନିହାରଙ୍କଠୁ ମିଳିଲାଣି ମାଳମାଳ କୋଠାବାଡ଼ି, ଯାନବାହନ ସହ ବିପୁଳ ଗହଣାଗାଣ୍ଠି। ଏପରିକି 25 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ବି ମିଳିଛି। କେବଳ ସେତିକି ନୁହେଁ, ଖାରବେଳ ନଗରସ୍ଥିତ ଶ୍ରୀରାମ ମ୍ୟାନସନ୍ ଆପାର୍ଟମେଣ୍ଟରେ ଗୋଟିଏ 3 ବିଏଚ୍କେ ଫ୍ଲାଟ୍, ସମ୍ବଲପୁର ମୋଦିପଡ଼ାରେ ଗୋଟିଏ ଦ୍ୱିମହଲା କୋଠା, ସମ୍ବଲପୁରର ବିଭିନ୍ନ ସ୍ଥାନରେ ଆଠଟି ପ୍ଲଟ୍ ଠାବ ହୋଇଛି। ତା ମଧ୍ୟରୁ ତିନିଟି ପ୍ଲଟ୍ର ଦାମ 1 କୋଟି 25 ଲକ୍ଷରୁ ଅଧିକ ଟଙ୍କା। ବରଗଡ଼ ଜିଲ୍ଲା ରୋହିନିଆରେ ଗୋଟିଏ ପୈତୃକ ଘର ବି ମିଳିଛି। ତା ସହ ଦୁଇଟି କାର୍ ଏବଂ ଦୁଇଟି ବାଇକ୍କୁ ଠାବ କରିଛି ଭିଜିଲାନ୍ସ। ଏବେ ବି ହିସାବ ଚାଲିଥିବାରୁ ଜବତ ସମ୍ପତ୍ତିର ପରିମାଣ ଆହୁରି ବଢ଼ିପାରେ।
Got some eight plots in Sambalpur of the value of around 1.5 crore. Eight plots, ଦିଟା car and two four two wheelers. Savings deposits roughly 25 lakhs and fixed deposits 20 lakhs and insurance also to the tune of 25 lakhs ପାଇଛି ଆମେ। And we have also recovered some investments in cryptocurrency. We are investigating ତାର କେମିତି ହେଉଛି and value ଟାକୁ we are investigating.
Crypto currency ହେଉଛି ଏକ ଡିଜିଟାଲ ମୁଦ୍ରା, ଯାହାର କାଗଜ ନୋଟ୍ କିମ୍ବା ଧାତବ କଏନ୍ ନାହିଁ। ପ୍ରଚଳନ କେବଳ ଇଣ୍ଟରନେଟ୍ ଦୁନିଆରେ ହୋଇଥାଏ। ଏହି କରେନ୍ସି ଉପରେ କୌଣସି ସରକାର କିମ୍ବା ବ୍ୟାଙ୍କର ନିୟନ୍ତ୍ରଣ ନାହିଁ। ଭାରତରେ ଯଦିବା ଏଯାଏଁ ଆଇନତଃ ବୈଧ ନୁହେଁ, ସେଥିରେ କିନ୍ତୁ ନିଜର କଳାଧନକୁ ବିନିଯୋଗ କରି ଭିଜିଲାନ୍ସ ଓ ଆୟକର ବିଭାଗ ଆଖିରୁ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ ଖସିଯିବାକୁ ଉଦ୍ୟମ କରୁଥିଲେ, ଯାହା ଉପରେ ଭିଜିଲାନ୍ସ ଖୋଳତାଡ଼ କରୁଥିବା ବେଳେ ସରକାରୀ ବାବୁଙ୍କ ଏଭଳି କ୍ରିପ୍ଟୋ ଲିଙ୍କ ଏବେ ଚର୍ଚ୍ଚାରେ। ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ କେତେ କ୍ରିପ୍ଟୋ କିଣିଛନ୍ତି? କେଉଁଠି କେଉଁଠି ବିନିଯୋଗ କରିଛନ୍ତି ନିଜ ଅର୍ଜିତ କଳାଧନକୁ? ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିହାର ବାର୍ଷିକ ଆୟର ତଥ୍ୟ ଦାଖଲ କରୁଥିଲେ ନା ନାହିଁ? ଆୟକର ତଥ୍ୟରେ ଦର୍ଶାଉଥିଲେ କି କ୍ରିପ୍ଟୋ କରେନ୍ସି କଥା? ଯଦି ନା, ତେବେ ଅର୍ଜିତ କଳା ଟଙ୍କାକୁ ଲୁଚାଇବା ପାଇଁ ନେଇଥିଲେ କି କ୍ରିପ୍ଟୋ ସାହାରା?
କ୍ରିପ୍ଟୋ କରେନ୍ସିରେ ଯାହା ବି ଟ୍ରାଞ୍ଜାକ୍ସନ୍ ହୁଏ, ସେଟାକୁ ଏଏସ୍ ବା ଆପଣ ଇନକମ୍ ଟ୍ୟାକ୍ସ ଦ୍ୱାରା ଆମେ ତାକୁ ଟ୍ରାକ୍, ମାନେ ସେମାନେ ଡିପାର୍ଟମେଣ୍ଟ ତାକୁ ଟ୍ରାକ୍ କରିପାରେନି। ତେଣୁ ମେ ବି ଲୋକମାନେ ଭାବୁଥିବେ ଯେ କ୍ରିପ୍ଟୋରେ ନିବେଶ କରିକି କ୍ରିପ୍ଟୋକୁ ଟ୍ରାନ୍ସଫର କଲା ପରେ ମେ ବି ସେଥିରେ ସେମାନେ ପଇସାକୁ ଛପେଇ ପାରିବେ। ତେଣୁ ସେଇ ହିସାବରେ ସେମାନେ ମେ ବି କରିଥାଇ ପାରନ୍ତି।
ଭିଜିଲାନ୍ସ ଜାଲରେ ପଡ଼ିଥିବା ସରକାରୀ ବାବୁଙ୍କ କଳା ଟଙ୍କାର ଏହି କ୍ରିପ୍ଟୋ ଲିଙ୍କ ଓଡ଼ିଶାରେ ବିରଳ ହୋଇଥିବା ବେଳେ କେମିତି ଏହାର ଖୁଲାସା ହେବ, ଏବେ ତାକୁ ଅପେକ୍ଷା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।